ଏଇମାନେ ମୂର୍ତ୍ତି ତିଆରି କରିଛନ୍ତି?
ଆଜ୍ଞା ମା ଠାକୁରାଣୀ, ଭଲ ତିଆରି କରିଛନ୍ତି ନା?
ରହିଯା! ଆରେ, ଏ ତ ଅନର୍ଥ ହେଇଗଲା। ଆରେ, ତମ ମାନଙ୍କ ଭଳି ସ୍ତ୍ରୀ ଲୋକ ଏ ମନ୍ଦିରର ପବିତ୍ର ପରିବେଶରେ ପାଦ ରଖିବା ବି ପାପ। ସାରିଦେଲ ରେ, ସବୁ ସାରିଦେଲ। ଆରେ, ଏଠିକି ଆସି ସବୁ ସାରିଦେଲ। ଯାଅ, ଯାଅ ଏଠୁ। ଆରେ, ବଲ ବଲ କରି ଚାହିଁଛ କଣ? ଯାଅ ଏଠୁ।
ଏତେ ରାଗୁଛନ୍ତି କାହିଁକି ବଡ଼ ଜମିଦାର ବାବୁ? ଟିକେ ଶାନ୍ତ ହୁଅନ୍ତୁ। ଏଇମାନେ ସବୁ ମୋ ସାଙ୍ଗ।
ଏ ସ୍ତ୍ରୀ ଲୋକମାନେ କୌଣସି ସମ୍ପର୍କ ପାଇଁ ଯୋଗ୍ୟ ନୁହନ୍ତି। ଆରେ, କିଏ ଡାକିଛି ଏମାନଙ୍କୁ?
ମୁଁ ଡାକିଛି।
କଣ, ତୁ ଡାକିଛୁ? ଆରେ, ଏମାନେ ମନ୍ଦିର ଭିତରୁ ଆସିବା କଥା ନୁହଁ। ତୁ କଣ ସେ କଥା ଜାଣିନୁ?
କାହିଁକି ଆସିପାରିବେନି ବଡ଼ ଜମିଦାର ବାବୁ? ଆପଣ ଠାକୁରଙ୍କ କାମରେ କାହିଁକି ଭେଦଭାବ କରୁଛନ୍ତି? ସମସ୍ତେ ତ ଏକା ଭଳିଆ ନା?
ଏଇ!
କି ତାମସା ଚାଲିଛି ଏଠି? ହଁ, ଏମାନଙ୍କୁ ଏଠିକି ଆସିବା ମନା। ଏମାନେ ସମସ୍ତେ ଅପବିତ୍ର। ଆଉ ଆମର ଏଠି ଶୁଭ କାମ ଚାଲିଥିଲା ବେଳେ ତମେ ଏମାନଙ୍କୁ ଡାକି ଆଣିଲ, ହଁ? କେମିତି?
ଆପଣ ବି ରାଗୁଛନ୍ତି ସାନ ବାବୁ, କିନ୍ତୁ ଆପଣ ହିଁ ତ କହିଥିଲେ ନା, ଯେଉଁମାନଙ୍କ ହାତରେ ମୂର୍ତ୍ତି ଗଢ଼ା ହବ ସେମାନେ ଆଜିର ବିଶେଷ ଅତିଥି ଭାବେ ଆସିବେ। ଏଇମାନେ ଆମ ନାରୀ ଶକ୍ତି ମିଶିକି ହିଁ ତ ଆମେ ମୂର୍ତ୍ତି ତିଆରି ପୁରା କରିଛୁ ନା?
ଏ ଝିଅ, ଏଇମାନେ ମୂର୍ତ୍ତି ତିଆରି କରିଛନ୍ତି?
ଆଜ୍ଞା ମା ଠାକୁରାଣୀ, ଭଲ ତିଆରି କରିଛନ୍ତି ନା?
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।